ଭୟଙ୍କର। ନାମଟା ମୋହର ନାଗେଶ ନାରାୟଣ। ମୁଁ ନାଚିପାରେ, ନାଚେଇ ବି ପାରେ। ଏ ଦୁନିଆରେ ସମସ୍ତଙ୍କ ଠାରୁ ଉଚ୍ଚରେ ବସିବାକୁ ହେଲେ ଆଗେ ନିଜ ହୃଦୟଟାକୁ ପାଷାଣ କରି ଗଢ଼ିବାକୁ ପଡ଼ିବ। ଆଉ ଏ ଦୁନିଆରେ ପାଦ ଚାଲିବାକୁ ହେଲେ ନିଜକୁ ସୈତାନ ହେବାକୁ ପଡ଼ିବ, ସୈତାନ। ଆଉ ତା ନହେଲେ ମତେ ଯେମିତି ସାରା ଜୀବନଟା ରାଜାଙ୍କ ଆଦେଶକୁ ଚାହିଁ ଜୀବନ କାଟିବାକୁ ପଡ଼ିଲା, ସେମିତି ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ନାଗେଶ ନାରାୟଣ, ମୁଁ ନାଚିପାରେ, ନାଚେଇ ବି ପାରେ। ଶଙ୍କରା, ଆଉ ତୁ ପୁଣି ଏଠାରେ?
ଆଜ୍ଞା। ଆଜ୍ଞା, ହେ ମଣିଷ ଗୁଡାକ ଭାବନ୍ତି ଏ ଆକାଶରେ ଡେଣା ଝାଡ଼ି ଉଡ଼ିବା ପାଇଁ। ଆଜ୍ଞା, ରାଜା ମହାରାଜା କଣ ମେଢା ଚରେଇବେ ଆଜ୍ଞା?
ଆରେ ଶଙ୍କରା, ଆରେ ଆଜି କଣ ଭାରି ଆନନ୍ଦରେ ନାଚି ଉଠୁଛୁ?
ଆଜ୍ଞା।
ଆରେ କଣ ହେଇଛି? ଛକା ମାରିଦେଲୁ ନା କଣ ବେ?
ଆଜ୍ଞା, ମୋ ନାଁ ଶଙ୍କରା, ମୋ ଗାଁ ନାଁ ଭୋକରା, ମୋ ଭାଇ ନାଁ କକେରା, ଆଜ୍ଞା ମୋ ଜାନା ଗୁଡା ଛତରା।
ଚୁପ୍ କର ଶଙ୍କରା, ଆମେ ତତେ ପଠେଇଥିଲୁ କୁଆଡେ ସେ କଥାଟାକୁ ନ କହି ତୁ ମୋ ଆଗରେ ଅଭିନୟ କରୁଛୁ।
ଆଜ୍ଞା, ଏ ଶଙ୍କରା ଯୋଉ ଜାଗାକୁ ଯାଏ ସେଇ କାମଟା ପୁରାପୁରି ସାରିଥାଏ ଦଶରାଟା।
ଶଙ୍କରା, ଶଙ୍କରା, ଆରେ ତାହେଲେ ମୋ କାର୍ଯ୍ୟଟା ପୁରା ହେଲା ନା ଅଧାରେ ଅଧୁରା ହେଇ ରହିଗଲା?
ଆଜ୍ଞା।
ଆରେ ମୋ ବାଜା ବାଜିବଟି ମାନେ ମୃଦଙ୍ଗ ବାଜା।
ଆଜ୍ଞା, ବାଜିଥାନ୍ତା ପୁରା ଠିକ ତ ହିଟ୍ ବେଳୁ ଅଘଟଣ ଘଟିଗଲା।
କିଏ ସେ ଶଙ୍କରା? କିଏ ସେ ମୋ କାର୍ଯ୍ୟରେ ବାଧା ସୃଷ୍ଟି କରିଛି? କୁହ ଶଙ୍କରା, ଛାଡ଼ିବିନି ଶଙ୍କରା, ତାକୁ ସବୁଦିନ ପାଇଁ ଏ ରାସ୍ତାରୁ ଦୂରେଇ ଦେବି। ଚିହ୍ନି ନାହିଁ, ଚିହ୍ନି ନାହିଁ ସେ ମୂର୍ଖ ଏ ନାଗେଶ ନାରାୟଣକୁ।
ଚିହ୍ନିଥିଲେ ମୂର୍ଖ ଅହଙ୍କାରୀ ନାଗେଶ୍ୱର। ଆଉ ତୋ ଭଳି ଗୋଟାଏ ବେଇମାନକୁ କିଏ ବା ନ ଚିହ୍ନିଛି ଏ ଦୁନିଆ ଦାଣ୍ଡରେ?
ଏ ମାଗୁର ମାଗୁର ମାଗୁର, ଏ ମୋର ଭୁଲ ହେଇଗଲା, ଏ ମୋର କିଛି ଦୋଷ ନାହିଁ। ସେନାପତି ବାବୁ କହିଥିଲା, ମୁଁ ଯାଇଥିଲି। ଆଉ
ଚୌକି ଷଣ୍ଢ, ତୁ ସେଦିନ ସେନାପତି କଥାରେ ପଡ଼ି ଯାଇଥିଲୁ ନା ମୋର ଭକ୍ତ ମନ୍ଦାକିନୀ ପାଖକୁ? ଚାଳିଦେବି ମୂର୍ଖ, ଚାଳିଦେବି ମୁଁ ତୋତେ ମୋହର ନେତ୍ରରେ।
ଏଇ ଛୋଟିଆ ମହାଦେବ, ରାଜକନ୍ୟା ମନ୍ଦାକିନୀ ହେଉଛି ମୋ ମନର ମାନସୀ।
ନାଇଁ ମୂର୍ଖ,
ଆଉ ତାକୁ କୋଳରେ ବସାଇ ଶାନ୍ତ କରିବି ମୋହର ହୃଦୟ। ଆଉ ଦେଖିବି କିଏ ସେ ମୋର କଣ୍ଟା ଧରିବ।
ଦେଖିବା ଦେଖିବା।
ଶଙ୍କରା, ଆମେ ଚାଲ ଦେଖିବା ଆମର କିଏ ସେ କଣ କରିବ।
ଆଜ୍ଞା।
ଆ ଶଙ୍କରା।
ଅଟକି ଯା ମୂର୍ଖ।
ସାରା ପୃଥିବୀ ଆନନ୍ଦରେ ବୁଲିଏ ଅଗନି। କାର୍ଯ୍ୟ ବାଧା ନ ଦେଇ ଶତ୍ରୁ ହୁଅ ନାହିଁ। କାମ କାର୍ଯ୍ୟ ବାଧା ନ ଦେଇ ଶତ୍ରୁ ହୁଅ ନାହିଁ। ରହିବ ବନ୍ଦିଏ ତୁତି ରଜନୀ। ଭୋଳାନାଥ,
ମୁଁ ବି ମାନବ, ମୁଁ ମଧ୍ୟ ହେଉଛି ଦେବଙ୍କର ଦେବ ମହାଦେବ। ମତି ଭ୍ରମ ହେଲେ ମୁଁ ନୁହେଁ କାହାର, ଆଉ ରଖି ନପାରିବ ତୋ ଜୀବନର ସ୍ଥିତି।
ଠିକ ଅଛି।
କାରଣ ମୁଁ ଆସିଲା ବେଳେ ଝଡ଼ ବତାସ ନେଇ ଆସେ, ଆଉ ଗଲାବେଳେ ରକ୍ତ ପାନ କରେ, ରକ୍ତ।
ଭୋଳାନାଥ, ଜଟିଆ ମହାଦେବ, ଥରେ ଆସ ଦେଖିବ କାହାର ଶକ୍ତିଟା ପ୍ରଖର ଆଉ କାହାର ଶକ୍ତିଟା ଶିଶିର।
ଦେଖିଲୁ କିରେ ମୂର୍ଖ ନାଗେଶ୍ୱର, ତୋହ ଶକ୍ତିର କେତେ ପରାକାଷ୍ଠା।
ଭୋଳାନାଥ, ଭୁଲ ହେଇଯାଇଛି ମହାରାଜ।
ମୂର୍ଖ, ତୋ ପୁଣି ମତେ ଦେଖାଉଛୁ ଦର୍ପ ଦମ୍ଭ ଅହଙ୍କାର।
ଭୋଳାନାଥ,
ଆଇରେ ମୂର୍ଖ, ମୁଁ ତୋତେ ଆଜି ପଠାଇଦେବି ସେ ଯମର ନିକଟରେ।
ମତେ ଏଥରକ କ୍ଷମା କରିଦିଅନ୍ତୁ ପ୍ରଭୁ। ଆଉ ଏମିତି ଭୁଲ ମୋ ଜୀବନରେ ମୁଁ କେବେ କରିବିନି।
ଆଇରେ ମୂର୍ଖ,
ପ୍ରଭୁ।
ସେଇଠାରେ ଠିଆ ହୁଅ ମହାଦେବ। ଆରେ ମୋ ବନ୍ଧୁ ଉପରକୁ ପଦାଘାତ କରିବା ପାଇଁ ତୋର ସାହସ ହେଲା କେମିତି?
ଏ ମୂର୍ଖ ଭୈରବ, ଧରିଦିଅ ନାହିଁ ଅଧାରେ ମୋହର ଅଗ୍ନିର ଜ୍ୱାଳାକୁ। ଭଲ ହେବ ଭୁଲିଯା ମୂର୍ଖ ମାନବ ଗୁଡ଼ାକୁ, ନଚେତ୍ ମୋର ମଧ୍ୟ ନରଖିବି ଅସ୍ତି।
ରହିଯା, ରହିଯା ଜଟିଆ ମହାଦେବ। ଆରେ କଣ୍ଟାକୁ କଣ୍ଟାରେ କଢ଼ାଯାଏ, କିନ୍ତୁ କଥାରେ ନୁହେଁ। ବନ୍ଧୁ, ତମେ ଯାଅ ବନ୍ଧୁ, ନିଶ୍ଚିନ୍ତରେ ରହିବ।
ବନ୍ଧୁ, ହଁ ଠିକ ଅଛି,
ମୁଁ ଭଲ ଭାବେ ବୁଝିନେବି ଏ ଜଟିଆ ମହାଦେବର କଥା।
ହଁ ଠିକ ଅଛି ବନ୍ଧୁ, ଆସୁଛି ବନ୍ଧୁ, ଆସୁଛି ଜଟିଆ ଭୋଳାନାଥ ଶିବ। ନାମଟା ମୋହର ନାଗେଶ ନାରାୟଣ। ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର।
ରଖିବି ଅଣ୍ଟାର ପରମ ପସର, ମେରୁ ପରି ତରଳିବ ନାହିଁ, ମେରୁ ପରି ତରଳିବ। ଆରେ ମୂର୍ଖ ଭୈରବ, ଭାବୁଛୁ ସଂସାର ଏକା ଥିବ, ଭାବୁଛୁ ସଂସାର। କଳା ମୁହିଁ ଜାଳିଦେବି ନାହିଁ, ଜାଳିଦେବି ବ୍ରତ ଚାହିଁ ଚାହିଁ, ଜାଳିଦେବି ବ୍ରତ ଚାହିଁ ଚାହିଁ।
ଭୁଲ କହିଲି ଭୋଳାନାଥ, ତୋ ଭୁଲ କହି। ଏ ତମ ଭଳି ଦେବତା ମଣ୍ଡଳୀକୁ ମୁଁ ଯେମିତି ନଚାଇବି, ତମେ ସେମିତି ନାଚିବ।
ଆମ ଭୈରବ ମହାପ୍ରଭୁ ତାଣ୍ଡବ ତମେ ଦେଖିନ, ଆଉ ତାଣ୍ଡବ ଦେଖିଲେ ତମେ ଭୋ ଭୋ ହେଇକି କାନ୍ଦି ପକେଇବ। ଆଉ କାନ୍ଦଟା କେମିତି ଜାଣିଛ?